ଧୈର୍ଯ୍ୟ ଧର ଟିକେ, ଧୈର୍ଯ୍ୟ ଧର ଟିକେ ଭାଇ।
ବସିଛି ନା ଯାଇକି ସେ ରାଗି ହେଲାନି ବଡ।
ଚନ୍ଦନ, ଚନ୍ଦନ।
2 ଘଣ୍ଟା ହେଲାନି ନା ଇଏ କଲାନି ତାକୁ।
କର।
ଭାଇ ଦେଖିଛନ୍ତି?
ହଁ, ଦେଖିଛି, ଦେଖିଛି।
ବାସ୍।
ଦେଖିଛି।
Mission success.
ହୁଁ, ଏଇଠି।
ତ ଗାଇସ୍, ଫାଇନାଲି
ପଳେଇ ଆସ ବଡମା।
ସବୁ ମିଳିଗଲା।
ଥାଉ ସେଇଠି।
ତ ଗୋଖର ଛୁଆଟି ନାଇଁ କି?
ହଁ।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ।
ମମି, ମମି।
ରାଗିକି ପଞ୍ଚମ ହେଇଗଲାଣି।
ହୁଁ, ହେଇନି।
ତ ଫାଇନାଲି ମିଶନ ସକ୍ସେସ୍। ତ ସାଙ୍ଗମାନେ
ହଉ, ରୁହ ରୁହ, ଦେଖିବା ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଡବା ଗୋଟେ ଆଣି ଛୋଟ ଡବା ଗୋଟେ ଦବ। ଆଉ ଥରେ ଖୋଜିବା, ଆଉ ଥରେ ଖୋଜିବା। ଗୋଟେ ମିଳିଛି, ଦେଖିପାରୁଥିବେ। ଇଏ ହେଉଛି ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଯୋଉଟାକି ଆପଣଙ୍କର ନାଜା ନାଜା ବ୍ରିଡରେ ମାନେ ବିଲଙ୍ଗ କରନ୍ତି। ନାଜା ନାଜା ହେଉଛି, ନାଜା ନାଜା ବ୍ରିଡ। ଗୋଟେ ଛୋଟ ଡବା ଦିଅନ୍ତୁ। ତ ଇଏ ହେଉଛି ନାଜା ନାଜା ବ୍ରିଡ, ଦେଖିପାରୁଥିବେ। ଇଏକୁ ବର୍ତ୍ତମାନ
ଏ ପୁଡି ମାରୁଛି ଆଜି 15 ଦିନ ହେଲା ପରା, 15 ଦିନ ହେଲା ପୁଡି ମାରୁଛି। ନେଇଯା ଛୁଆ।
ରୁହ ରୁହ ରୁହ, କିଛି କୁହ।
ତୁ ଭଟ ଭଟ ବନ୍ଦ କର ବୁଢୀ।
ତ ଦେଖିପାରୁଥିବେ, ଇଏ ହେଉଛି ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା। ଇଏ ହେଉଛି ବାବୁ ନ୍ୟୁରୋଟକ୍ସିକ ବିଷ, ନ୍ୟୁରୋଟକ୍ସିକ। ପଳେଇ ଯାଅ, ପଳେଇ ଯାଅ।
ଛୁଆ ଖସି ହେଇଛି ସେ।
ଇଏ ହେଉଛି ନ୍ୟୁରୋଟକ୍ସିକ ଭେନମ୍। ତ ୟାକୁ ଟିକେ ସାବଧାନ ନେଇକି ପଡ଼ିବ ସବୁବେଳେ ସାଙ୍ଗମାନେ। ୟା ହାତ ଲାଗିବା ପୂର୍ବରୁ 10 ଥର ଭାବିବେ।
ଏଇଟା କଟିଟା ନା।
ବହୁତ ଛୋଟିଆ ନା।
କେତେ ଥର ଆଇଲାଣି
ଯେଟା ବାଜିବ ତ।
କଣା କର ଧର।
ଗୋଟେ ଗୋଟେ ଏଇଟା କଣା କରିଦବା।
ହୁଁ, କଣା କରିଦେ।
ହଁ, କରିଦିଅ।
ଗୋଟେ ଛୋଟ ଛୋଟ କଣା କରି।
ଆଗେ ଆଗେ ଭରିଦିଅ, ତାର କଣା କରିଦବା।
ବାହାରକୁ ଯାଉଛନ୍ତି।
ସେ କଣା କରିଦିଅ।
ଦିଅ, ଦିଅ, ଡବା ଦିଅ, ଖୋଳ ଦିଅ, ଖୋଳ ଦିଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଫାଇନାଲି ରେସ୍କ୍ୟୁ।
ଖୋଳଟା ଦିଅ। ଖୋଳଟା ଦିଅ, ଖୋଳ ଖୋଳ।
ପକେଇ ତଳେ ପକେଇ ସେ ଉଠି ପାରିବନି।
ତ ଗୋଖର ସାପର ପିଲାଟା, ଛୁଆଟା।
ଗୋଟେ ସକ୍ସେସ୍ ହେଇଛି, ଆଉ ଟିକେ।
ନା ନା ନା, କଣା କରିଦେବ, କଣା କର।
ଛୋଟ ଛୋଟ କିଛି
ତୁମେ ଦିଅ ଛୁଆଟା, ମୁଁ କଣା କରିଦଉଛି। ହଁ, ସେଫ୍ଟି ପିନ୍ ଦିଅ। ବେ, ମତେ ତ କହିଲେ ଢେର ବଟେ। ଜଗେ ତାର ମୋରି ଆଗରେ ତାର ହେଇ ଦେଛ ନା।
ଆମ ଆଗରେ ଏ ଇଏଟା ଉପଡ଼, ଇଏଟା ଉପଡ଼।
ଟିକେ ନାର ବଟ ଥାଉ, ସେ କଥା ସେ କଥା। ସେମିତି ଥାଉ, ସେମିତି ଥାଉ।
ତ ମିଶନ ବର୍ତ୍ତମାନ ସକ୍ସେସ୍, ଗୋଟେ କାଢିଛୁ, ଆଉ ତ କହୁଛୁ ଆହୁରି ଅଛି ବୋଲିକା, ଆଉ ଟିକେ ନାଡ଼ିଦବା ସବୁ।
ଯାଉଛି
ଆଉ ଟିକେ ନାଡ଼ିଦବା।
ଟର୍ଚଟା କାହିଁ ହେଲା କି ଟର୍ଚଟା ଦେ।
ଆଉ ଥରେ ଆଉ ଟିକେ ନାଡ଼ିଦବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗୋଟେ ସକ୍ସେସ୍ ହେଇଛି ମିଶନ ଆମର। ଆଉ ଥରେ ଦେଖିବା, ଚେକ୍ କରିବା। ୟାର ଯୋଉ ଛୁଆ ଏଠି ପଶିଛନ୍ତି, ମେ ବି କହୁଛନ୍ତି ଯେ ଆହୁରି ଥାଇପାରେ। ଆଉ ଟିକେ ଚେକ୍ କରିଦବା ହଉଛି, କାଳେ ଥାଇପାରେ ମେ ବି, ଦେଖିଦବା ଟିକେ।
କିଛି ସାପ ମାରିପାରିବେନି କେହି।
ତ ଗୋଟେ ବର୍ତ୍ତମାନ ପାଇଛୁ, ଆଉ ଟିକେ ନାଡ଼ି ଦଉ, କାହିଁକିନା ଘର ଯେହେତୁ ବିଶ୍ୱାସ ହଉନି ଯେ ଆଉ କାଳେ ନଥାଇପାରେ ବୋଲି। ଚେକ୍ କରିଦବା ଟିକେ, କାଳେ ଥିବ ଦେଖିବା। ତ ଆସ ଟିକେ ମୋ ପଛେ ପଛେ ଆସ, କିଛି ଟେନସନ ନିଅନି, ଆସ। ବାହାରିଲେ ଉପରକୁ ଚଢିଯିବ। ଖାଲି ଗୋଟେ କାହିଁ ଆଇଛ ଏଇଠି, ଉପରକୁ ଠିଆ ହେଇଯିବ। ଯଦି ବାହାରିବ ପୁରା ସାଇଲେଣ୍ଟ ହେଇଯିବ, ସ୍ତବ୍ଧ ହେଇଯିବ, ହଲଚଲ କରିବନି। ତ ବର୍ତ୍ତମାନ ମୁଁ ତ ସୁ ଲଗେଇଛି, ମୋର ତ ଡର ନାହିଁ। ତ ମୋ କ୍ୟାମେରାମ୍ୟାନ ବର୍ତ୍ତମାନ ମୋ ପଛେ ପଛେ ଆଉଛନ୍ତି ସାହସ କରିକି। ଆଉ ଏତେ ଅସନା ଏଠି ହେଇଛି ଯାହାକି ସାପ ରହିବା ପାଇଁ ପୁରା ପ୍ରଯୁଜ୍ୟ ଜାଗା ବି ହେଇଛି ହେଲା। ତ ଏଠି ସାପ ବି ରହିବା ପାଇଁ ପୁରା ଜାଗା ବନା ହେଇଛି ଏମିତି। ତ ଏ ଜାଗାର ସାପ ରହିବା ପାଇଁ ପୁରା ପରଫେକ୍ଟ ଜାଗା ହେଇଛି ଏବେ। ମୂଷା ବି ଏଠି ରୁହନ୍ତି, ବେଙ୍ଗ ବି ଏଠି ବହୁତ ପରିମାଣରେ ବେଙ୍ଗ ବି ଥିବେ ୟା ଭିତରେ। ଅଲରେଡି ୟା ଭିତରେ ସାପ ଗାତ କରିକି ଅଛି। ଫାଇନାଲି ମୁଁ ସାପର ଗାତ ପାଇଗଲି, ଦେଖିପାରୁଛ? ସାପର ଗାତ ପାଇଛି ଫାଇନାଲି। ସାପ ଏଠି ଗାତ କରିକି ପାରା ନେଇକି ଖାଇଛି। ଦେଖ ଏଇ ଏ ହେଇ ଗାତ ନାହିଁ ନା କିଛି, ଏଇଟା ଇଏ ନା ଗାତ ନାହିଁ, ଏଇଟା ପକାଟା।
ନାହିଁ ତ।
ତ ବର୍ତ୍ତମାନ ସେ ପାରା ଏଠି ଗୋଟେ ମରିକି ପଡିଛି, ଦେଖିପାରୁଥିବେ। ବିଲେଇ ମେ ବି ଆଣିକି ଖାଇଥିବ, ମେ ବି ଯିଏ ହେଇଥିବ। ତାପରେ ଏଠି ଅସନା ଏତେ ପରିମାଣରେ ହେଇଛି ଯାହାକି ସାପ ତ ଆଇବ ଆପେ ୟା ଭିତରକୁ। ସେ ଦେଖିବାକୁ ଟିକେ ଖୋଜିବା, ଆଉ ନାହିଁ ଲାଗୁଛି, କାହିଁକି ନା ସେ
କୋବ୍ରା ସ୍ନେକ୍ ର ଛୁଆଟା ମିଳିଲା।
ଛୁଆ ଆସିଛି ନା। ହଁ।
ତା ମା ହୁଏତ ଏଠି ନଥାଇପାରେ, କୁଆଡୁ ଆସି ପଶି ଯାଇଥିବ, ସେ କଥା କହିହବନି।
ସେ କଥା କହିହବନି। ଏଟାକର ପକା ଅଛି, ବାଲି ବି ପକାଇଛି ନା। ଏଠି ଗୁଡାଏ ଚଢେଇକି ଖାଇଛି ଆଣିକି। ଏତେ ଅସନା ଏ ଭିତରେ ରଖିଲେ ମଣିଷ ଘରେ ରହିବେ କେମିତି? ତ ପୁରା ପରଫେକ୍ଟ ଜାଗା ଏଇ ସାପ ପାଇଁ। ପ୍ରଭୁ, ଆପଣଙ୍କ ପଛରେ ନାହିଁ? ନାଇଁ, ନଥିବ ଏଠି। ତ ସାପ ଏଠି ଆସିବା ପାଇଁ ବି ଜାଗା ବଢିଆ ଜାଗା ଅଛି, ଆସିକି ଖାଇକି ସେ ପଳଉଥିବେ ହେଲା। ତ ସେ ଗୋଟେକୁ ସେ ଦେଖିଛନ୍ତି ବୋଲି ତାକୁ ଅଟକେଇ ଦେଲୁ, ଆମେ ରେସ୍କ୍ୟୁ କରିଦେଇଛୁ ଅଲରେଡି। ସୋ ଆଉ ତ ନାହିଁ, କାହିଁ ଲାଗୁନି ଆଉ ଅଛି ବୋଲି। ୟା ଭିତରେ ଏତେ ଅସନା ଦେଖିପାରୁଛନ୍ତି ଆପଣମାନେ, ପୁରା ଅସନା ମାନେ କହିଲେ ନ ସରେ। ଆଉ ନାହିଁ, ଫାଇନାଲ। ଚାଲ, ତ ଗୋଟେ ପାଇଛୁ, ଆଉ ନାହିଁ ଟୋଟାଲ, ଆଉ ଦେଖିତେ ପାଇଲୁନି ଆମେ। ତଥାପି ମତେ ଡାଉଟ ହଉଛି। ତା ଭିତରେ ଏତେ ଅସନା କରି ରଖିଛୁ ନା। ପଶିବା ପାଇଁ ଜାଗା ବହୁତ ଅଛି ହେଲା। ବିଷ ଲାଗିନି, ଖାଇନି କିଛି, ଖାଇନି କିଛି ହବନି। ବିଷ ଖାଇନି କିଛି, ସେଗୁଡ଼ା ଖାଇନି କିଛି ହବନି। ଯଦି ତୋ ପେଟରେ ଯଦି କିଛି କଟ୍ ନଥିବ, ହଁ, ଯଦି ପେଟରେ ଯଦି କଟ୍ ନଥିବ ସେ ହଜମ ହେଇଯିବ। ଯଦି କଟ୍ ଥିବ ସେ ରକ୍ତରେ ଯାଇ ମିଶିବ। ରକ୍ତରେ ଯଦି ନ ମିଶିଲେ ବିଷ
ମୋ ଦେହରେ ଖାଲି ଯୋଉ ବ୍ଲଡ ନାହିଁ ତିଆରି ହବ।
ତାହେଲେ ତମର ତ କିଛି ହବା କଥା ନାହିଁ, ତ ରକ୍ତ ନାହିଁ ମାନେ କି ତା ଭିତରେ କି ସେ ଜାଗା କରି ରଖିଛନ୍ତି ଭଗବାନ। ତା କୋବ୍ରାକୁ ରିଲିଜ କରିବା, ଦେଖିପାରୁଥିବେ ଡବା ଭିତରେ ଅଛି। ତ ୟାକୁ ଏଇଠି ଟିକେ ଛାଡିବା ଆଗେ। ଟୁଇଁଟାକୁ ଦିଅ, ଷ୍ଟିକଟାକୁ ଟିକେ ଦିଅ। ତ ୟାକୁ ଦେଖିପାରୁଥିବେ, ଟୁଣୁକେଟେ ଆସିବ ଆଉ ବାହାରକୁ ଆସିଲା ବାପା ଟିକେ। ଆଜା ଆଜା ଆଜା। ନା ନା, ସେ ଘର କରିଗଲାଣି ତା ଭିତରେ।
ତା ଭିତରେ ଖାଇବା ପାଇଁ କିଛି ମିଳିବନି ରେ, ବାହାରକୁ ଆ।
ଇଏ ହଉଛି ଆମର ସ୍ପେକ୍ଟିକାଲ କୋବ୍ରା, ଦେଖିପାରୁଥିବେ। ଏଇ रुक जा, तेरी बहन की ओए, ओ तेरी बहन की ओए, ओ तेरी बहन की ओए, रुक जा, रुक जा, रुक जा ओए। गया, मैं नहीं पकड़ पाया। वो रिलीज हुआ ना, वो फ्रीडम का जो खुशी होता है ना, वो भाग गया। ତ ଏମିତି ଥିଲା ଆଜିକାର ରେସ୍କ୍ୟୁ। ଦିଟା ସାପ ଆଜି ରେସ୍କ୍ୟୁ କରିଦେଲୁ। ତ ଧନ୍ୟବାଦ। ଚାଲନ୍ତୁ ଯିବା ଏବେ ଆଉ ଘରକୁ ଯିବା ଆଉ।